ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ କବି ସୂର୍ଯ୍ୟନଗର ବୋଇରାଣୀ ମା ମହାମାୟୀଙ୍କର ଯାତ୍ରା। ଏଇଠି 12 ବର୍ଷକୁ ଥରେ ହୁଏ ଯାତ୍ରା, ମା ମହାମାୟୀଙ୍କର ଯାତ୍ରା। ଆସନ୍ତୁ ଏଇ ଯାତ୍ରା ବୁଲିକି ଦେଖିବା, କେତେ ଗହଳିରେ ଲୋକମାନେ ଭିଡ଼ ହେଉଛନ୍ତି, କେତେ ଶ୍ରଦ୍ଧାଳୁମାନେ ଆସି ଆଠି ପହଞ୍ଚି ଯାଉଛନ୍ତି, ଏଇସବୁ ଦେଖିବା ଆଜି ଭିଡ଼ିଓରେ। ତ ଦେଖନ୍ତୁ, ଏଇଠି ବହୁତ ମାତ୍ରାରେ ଦୋଳି ପଡ଼ିଛି। ଏଇପଟେ ଆପଣମାନେ ଦେଖିପାରୁଥିବେ ରାମଦୋଳି ପଡ଼ିଛି। ଦେଖନ୍ତୁ, ବହୁତ ସୁନ୍ଦର ଦୋଳି ହେଇଛି, ବହୁତ ଉଚ୍ଚା ବି ଅଛି। ଏଇପଟେ ରାମଦୋଳି ବ୍ରେକ୍ ଡ୍ୟାନ୍ସ ପଡ଼ିଛି। ଆରପଟେ ମଧ୍ୟ ଦୁଇଟି ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଏମିତି ସବୁକିଛି ପଡ଼ିଛି। ଏଠି ଛୋଟ ଛୁଆମାନଙ୍କର ବି ଦୋଳି ଆସିଛି ଆଉ ସବୁକିଛି ଦୋଳି ଆସିଛି। ତ ଆସନ୍ତୁ, ଯେଉଁମାନେ କି ରାମଦୋଳିରେ ବସିବା ପାଇଁ ପୁରା ଲମ୍ବା ମାନେ ଲାଇନରେ ଅଛନ୍ତି, ସେମାନଙ୍କ ସହିତ କିଛି ବୁଝିବା, ସେମାନଙ୍କୁ କିଛି ପଚାରିବା। ଭାଇ, ଆପଣ ରାମଦୋଳିରେ ବସିବା ପାଇଁ ଆସିଛନ୍ତି, କେତେ ସମୟ ହେଲା ଲାଇନରେ ଅଛନ୍ତି?
ଅଧଘଣ୍ଟାଟେ ହେଲା।
ଅଧଘଣ୍ଟା ହେଲା ଲାଇନରେ ଅଛନ୍ତି। ଆପଣ?
ଆମେ ବି ଅଧଘଣ୍ଟା ହେଇ ଲାଇନ।
ବସିବା ପାଇଁ ଇଚ୍ଛା ହଉଛି, କିନ୍ତୁ ବସିବାକୁ ସୁଯୋଗ ମିଳୁନାହିଁ, ଯେହେତୁ ଦୋଳିରେ ବସିବା ପାଇଁ ଆସିଛନ୍ତି।
ହଁ।
ଏତେ ବଡ଼ ଦୋଳି ଲାଗିଛି, ଦୋଳିରେ ବସିଲେ ଭୟ ଲାଗିବନି?
ଅଭ୍ୟାସ, କେତେ ଥର ବସିଛି ଭାଇ ମୁଁ।
ବହୁତ ସାରା ବସିଛ। ଏଇଟା ମାଙ୍କର ଯାତ୍ରା, ଯୋଉଟା କି 12 ବର୍ଷ ଥରେ ହୁଏ। ଆଗରୁ କେବେ ଆସିଥିଲ ଯାତ୍ରାକୁ?
ହଁ, ପିଲାଦିନେ ଗୋଟେ ଥର ଆସିଥିଲି।
ଛୋଟବେଳେ ଆସିଥିଲ। ଯାଉ, ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ଏଇଠି ରାମଦୋଳିର ଲମ୍ବା ଲାଇନ୍ ଲାଗିଛି, ବହୁତ ଭିଡ଼ ହେଇଛି। ଯେଉଁମାନେ ରାମଦୋଳିରେ ବସିବାକୁ ଯାଉଛନ୍ତି, ଚାଲନ୍ତୁ ସେମାନଙ୍କ ସହିତ କିଛି କଥା ହେବା। ଭାଇ, ଦୋଳିରେ ବସିବେ?
ରାମଦୋଳିରେ।
ଭୟ ଲାଗିବନି?
ନା, କିଛି ନାଇଁ। କଣ?
କେତେ ସମୟ ହେଲା ଆସିଲାଣି?
ଅଧଘଣ୍ଟା।
ଅଧଘଣ୍ଟା ହେଲା ଲୋକ ଆସି ଏଠି ଛିଡ଼ା ହେଇଛନ୍ତି, ବହୁତ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ କେତେ ମାତ୍ରାରେ ଭିଡ଼। ତ ଚାଲନ୍ତୁ ଗୋଟେ ସାଥିରେ କହିବା, ଜୟ ମା ମହାମାୟୀ କି ଜୟ, ମା ମହାମାୟୀ କି ଜୟ, ମା ମହାମାୟୀ କି ଯାହା। ବହୁତ ସୁନ୍ଦର ଦର୍ଶକମାନେ ଅଛନ୍ତି। ତ ଚାଲନ୍ତୁ ଏଇପଟେ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଅଛି। ଦୋଳି ଦେଖନ୍ତୁ, ଟିକଟ କାଉଣ୍ଟର, ଏଇଠି ଟିକଟ ମିଳୁଛି, ଏଇଠି ଟିକଟ ଚାଲୁଛି। ଦେଖନ୍ତୁ, ଯଦି ଆପଣମାନେ ଦୋଳିରେ ବସିବାକୁ ଆସୁଛନ୍ତି, ତାହେଲେ ଏଇଠି ଟିକଟ କାଟିକି ଏଇପଟେ ଯିବେ। ଦେଖନ୍ତୁ ଟିକଟ। ଭାଇ, କେମିତି କ'ଣ ସବୁ ଚାଲିଛି? ସବୁ ଭଲ ଚାଲିଛି? ଯାଉ, ସବୁ ଭଲ ଚାଲିଛି। ତ ଚାଲନ୍ତୁ ସେଇପଟେ ଯିବା। ସେଇପଟେ ଚାଲିଛି ଆମର ବ୍ରେକ୍ ଡ୍ୟାନ୍ସ। ଆସନ୍ତୁ ଯିବା ବ୍ରେକ୍ ଡ୍ୟାନ୍ସକୁ। ଏଇଠି ଚାଲିଛି ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସରେ ମଧ୍ୟ ବସିବା ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଛି। ବହୁତ ଦର୍ଶକମାନେ ଆସିଛନ୍ତି, ବହୁତ ଦୂର ଦୂରରୁ ଆସିଛନ୍ତି, କାହିଁକି ନା ଏଇଟା 12 ବର୍ଷର ଥରେ ମାଆଙ୍କର ଯାତ୍ରା। ଭାଇ, ଏଇ ଯୋଉ ଦୋଳି ଚାଲିଛି ଏଠି, କେମିତି କ'ଣ ଆପଣମାନେ ସୁଚାରୁ ରୂପେ ଚଲାଉଛନ୍ତି?
ଭଲରେ ଚାଲିଛି, ସୁରକ୍ଷାରେ ଚାଲିଛି, କାହାର କିଛି।
ଯେହେତୁ ବହୁତ ଲୋକ ଏଠି ଆସୁଛନ୍ତି, ଆପଣଙ୍କର କମିଟି କେମିତି କ'ଣ ସବୁ ସୁବିଧା ରଖିଛନ୍ତି?
ସବୁ ସୁବିଧା ଅଛି ଆଜ୍ଞା। ଏଠି ପାଣି ଅଛି, ସବୁ ଅଛି, ଲାଟ୍ରିନ୍ ଫେଟ୍ରିନ୍ ବି ସବୁ ରଖାହେଇଛି।
ସବୁ କିଛି ସୁବିଧା ଅଛି, ଯେମିତି ଦର୍ଶକମାନେ ଆସିଲେ କିଛି ମଧ୍ୟ ଅସୁବିଧା ହବନି।
କିଛି ଅସୁବିଧା ହେବନି।
ତ ଯାହା ହଉ, କମିଟି ବାଲାମାନେ ବହୁତ ସୁନ୍ଦର କଥା କହୁଛନ୍ତି, ଯେତେ ବି ଦର୍ଶକ ଆସୁଛନ୍ତି ସେମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ, ଏଠି ସବୁ ସୁବିଧା ଅଛି। ତ ଚାଲନ୍ତୁ ଆଉ କିଛି ଭିଜୁଆଲ ଦେଖିବା। ଏଇଠି ଯୋଉ ବ୍ରେକ୍ ଡ୍ୟାନ୍ସ ଚାଲିଛି, ବ୍ରେକ୍ ଡ୍ୟାନ୍ସର ଟିକଟ ଏଇଠି ମିଳୁଛି। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, କେମିତି କ'ଣ ଚାଲିଛି ଆଜି?
ଆମର ମହାମାୟୀ ଯାତ୍ରା ଉପଲକ୍ଷେ ଆମର ସବୁ ଭଲ ଚାଲିଛି। ଲୋକ ଗହଳି, ଲୋକ ମନୋରଞ୍ଜନ କରୁଛନ୍ତି। ଆମର ଇଏ ଯେଉଁ 12 ବର୍ଷ ଯାତ୍ରାରେ ମା ମହାମାୟୀଙ୍କର ଯେତିକି ସବୁ ମନୋରଞ୍ଜନ କାର୍ଯ୍ୟକ୍ରମରେ ସବୁ ଆଉ ଲୋକମାନେ ଉପଭୋଗ କରୁଛନ୍ତି। ଦୋଳି ଫୋଳି, ଦୋଳି ଆସିଛି ଆମର, ବ୍ରେକ୍ ଡ୍ୟାନ୍ସ ଆସିଛି ଆମର, ଡ୍ରାଗନ୍ ଆସିଛି, ଛୋଟ ପିଲାଙ୍କ ଦୋଳି, ମିକି ମାଉସ୍ ସବୁ ଆସିଛି, ଅଫର୍ ସବୁ ଆସିଛି, ଲୋକ ଉପଭୋଗ କରିକି ଯାଉଛନ୍ତି।
ଆଚ୍ଛା, ଆଉ ଗୋଟିଏ କଥା, ଏଇ ଯୋଉ ମାଙ୍କର ଯାତ୍ରା 12 ବର୍ଷରେ ଥରେ ହୁଏ, ଯେତେବେଳେ ବି ହୁଏ ଏମିତି ସବୁ ଜନଗହଳି ହୁଏ?
ପ୍ରବଳ, ମାନେ ଆମର ଓଡ଼ିଶା ଫେମସ୍ ଆମର ମହାମାୟୀ ଯାତ୍ରା 12 ବର୍ଷରେ ଥରେ ହୁଏ, ଆଉ ଆଖପାଖ ସବୁ ଅଞ୍ଚଳର ଲୋକମାନେ ଆସୁଛନ୍ତି ଏଠିକି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଲିଛି ବ୍ରେକ୍ ଡ୍ୟାନ୍ସ, ସେଇଠି କେମିତି ଦର୍ଶକ ମାନେ ଦୋଳିରେ ବସୁଛନ୍ତି। ଓକେ, ଚାଲ। ଚାଲ ଚାଲ ଚାଲ।
ଆସନ୍ତୁ ଦର୍ଶକ ବନ୍ଧୁ, କିଛି ଦର୍ଶକ ଅଛନ୍ତି, ତାଙ୍କ ସହ କିଛି କଥା ହେବା।
ମୁଁ ଭୁବନେଶ୍ୱରରୁ ଆସିଅଛି। ଏଠି ମୋର ବନ୍ଧୁବାନ୍ଧବ ଅଛନ୍ତି ଆଉ ମୁଁ ଏ ଯାତ୍ରାରେ ବହୁତ ଉପଭୋଗ କରୁଛି। ଏଠି ବହୁତ ବଡ଼ ପ୍ରୋଗ୍ରାମ୍ ହେଉଛି, ମାନେ 21 ଦିନ ଧରିକି ପ୍ରୋଗ୍ରାମଟା ହେଉଛି ମହାମାୟୀ ଠାକୁରଙ୍କର। 6-7ଟା ଖଣ୍ଡେ ଦୋଳି ପଡ଼ିଛି, ବଡ଼ ବଡ଼ ରାମଦୋଳି ପଡ଼ିଛି, ବଡ଼ ବଡ଼ ଚକ୍ରି ଦୋଳି ପଡ଼ିଛି। ଆଉ ପ୍ରୋଗ୍ରାମ୍ ବି ବଡ଼ ଭଲ ପ୍ରୋଗ୍ରାମ୍ ହେଉଛି। ବହୁତ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, ବହୁତ ଆଡ଼ୁ ଆସୁଛନ୍ତି। କଟକ, ଭୁବନେଶ୍ୱର, କଳାହାଣ୍ଡି, ଢେଙ୍କାନାଳ, ଭୁବନେଶ୍ୱର, ବହୁତ ବହୁତ ଆଡ଼ୁ ଆସୁଛନ୍ତି ଲୋକ। ଆଉ ବହୁତ ଉପଭୋଗ କରୁଛି, ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଇ ଏମିତି ବଜେଇ ରଖନ୍ତୁ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଇଟା ବହୁତ ଗ୍ରେଟ୍, ଏଇଟା ପ୍ରୋଗ୍ରାମ୍ ହେଉଛି, ସବୁଠୁ ବଡ଼ ବଡ଼ ପ୍ରୋଗ୍ରାମ୍ ହେଉଛି। ଆଉ ଏଇଟା ବିଶ୍ୱ ପ୍ରସିଦ୍ଧ ବି ହେଇପାରେ ଏଇଟା। କିନ୍ତୁ ଏଠି ଲୋକେସନ୍ ଟିକେ କମ୍ ଜାଗା ହେଉଛି, କିନ୍ତୁ କଲେକ୍ଟର ଜାଗା ଦେଇନଥିଲେ ପ୍ରୋଗ୍ରାମ୍ କରିବା ପାଇଁ। ଆଉ 8ଟା ଖଣ୍ଡେ ପାର୍ଟି ଆସୁଛି, ଅପରା ବଡ଼ ବଡ଼ ପାର୍ଟି ଆସୁଛି, ଅପରା ବଡ଼ ପାର୍ଟି ଆସୁଛି। ଆଉ ବହୁତ ବଢ଼ିଆ ଲାଗୁଛି ଏ ପ୍ରୋଗ୍ରାମଟା।
ତଥାପି ଗୋଟିଏ କଥା, ଭୁବନେଶ୍ୱରରୁ କବି ସୂର୍ଯ୍ୟନଗର ମାନେ ଏତେ ଦୂର କେମିତି କ'ଣ ଆସୁଛନ୍ତି?
ଇଏ ମୋର 170 କିଲୋମିଟର, କିନ୍ତୁ ମୋତେ ପ୍ରୋଗ୍ରାମଟା ଭଲ ଲାଗେ। ମୁଁ ଆରଥରକ ମାନେ 12 ବର୍ଷ ଥରେ ମୁଁ ଆସିଥିଲି। ଏ ପ୍ରୋଗ୍ରାମଟା ମୋତେ ବଢ଼ିଆ ଲାଗୁଥିଲା, କିନ୍ତୁ ଭଲ ଲାଗୁଥିଲା। ଆମେ 20-30 ଜଣ ହେଇକି ଆସୁଥିଲୁ ଏ ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ଆସିଥିଲୁ। ଆଉ ଏ ପ୍ରୋଗ୍ରାମ ବହୁତ ବହୁତ ଗ୍ରେଟ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏମିତି ଏଇ ପ୍ରୋଗ୍ରାମଟା ଚାଲିଥାଉ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ବି ଟେକ ରଖିଥାଉ। ମହାମାୟୀଙ୍କର ମହିମାରୁ ଏ ପ୍ରୋଗ୍ରାମଟା ବଢ଼ିଆ ହେଉଛି।
ଏଇ ବର୍ଷ ଯୋଉ ଆପଣ ଆସିଛନ୍ତି ଭୁବନେଶ୍ୱର, ଏକା ଆସିଛନ୍ତି ନା କିଏ କିଏ ଆପଣଙ୍କ ସାଥିରେ କିଏ କିଏ ଆସିଛନ୍ତି?
ନାଇଁ, ମୋ ଫ୍ୟାମିଲି ଆସୁଛନ୍ତି। ଆଉ ଏଠି ବି ମୋର ବନ୍ଧୁବାନ୍ଧବ ଅଛନ୍ତି, ମୋର ଶ୍ୱଶୁର ଘର ବି ଅଛି ଏଠି। ଆଉ ବହୁତ ବଢ଼ିଆ ଲାଗୁଛି ଏ ପ୍ରୋଗ୍ରାମଟା, ବହୁତ ବଢ଼ିଆ ଲାଗୁଛି ଏଠି।
ଯାହା ହଉ, ବହୁତ ସୁନ୍ଦର ମତାମତ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ।